ସାମ୍ନାକୁ ଆସିଲା ଅସଲ ସତ। ଜଣାପଡ଼ିଲା କୁମ୍ଭୀର ଆକ୍ରମଣ କରିବାର କାରଣ। କାହିଁକି ଶ୍ରାବଣରେ ଶିକାର କରେ କୁମ୍ଭୀର? ନେଇ ସାରିଲାଣି ଅନେକଙ୍କ ଜୀବନ। କାହିଁକି ଜଣକ ପରେ ଜଣଙ୍କୁ ମାରୁଛି କୁମ୍ଭୀର? ଗତ 2 ମାସ ଭିତରେ ମଣିଷ ଠାରୁ ଆରମ୍ଭ କରି କୁମ୍ଭୀର ପାଟିରେ ଗଲାଣି ଅନେକଙ୍କ ଜୀବନ। ଯାହାକୁ ପାରୁଛି ଟାଣି ନେଇ ଖାଇଯାଉଛି। ଗାଈ ଗୋରୁଙ୍କ ଠାରୁ ଆରମ୍ଭ କରି ନେଇ ସାରିଲାଣି ଅନେକ ନିରୀହଙ୍କ ଜୀବନ। ଓଡ଼ିଶାରେ ସବୁ ନଦୀରେ ଏବେ କୁମ୍ଭୀରର ଆତଙ୍କରାଜ। ହେଲେ କାହିଁକି ମେ ଓ ଅଗଷ୍ଟ ମାସରେ ଆକ୍ରମଣ କରୁଛି କୁମ୍ଭୀର? କଣ ଆଗରୁ ନଦୀରେ କୁମ୍ଭୀର ନଥିଲେ? ହେଲେ କାହିଁକି ଶ୍ରାବଣ ମାସରେ ଏଭଳି ଆତଙ୍କ ଖେଳାଉଛି କୁମ୍ଭୀର? ଏପରି କ୍ଷେତ୍ରରେ ସାମ୍ନାକୁ ଆସିଲା କୁମ୍ଭୀର ଆକ୍ରମଣ କରିବାର ପ୍ରକୃତ କାରଣ। ଏହି 2 ମାସରେ ଯଦି କୁମ୍ଭୀର ଆକ୍ରମଣ ନ କରେ, ତେବେ ତାହା ସହ କ'ଣ ହେବ? ଏବେ ଜଣାପଡ଼ିଛି ଏହାର ପ୍ରକୃତ ରହସ୍ୟ। ଏହା ପଛରେ ରହିଛି ବୈଜ୍ଞାନିକ କାରଣ। ଏହାର ମୁଖ୍ୟ କାରଣ ହେଉଛି, ଏହି 2 ମାସ ହେଉଛି କୁମ୍ଭୀରଙ୍କ ପ୍ରଜନନ ସମୟ। ମା କୁମ୍ଭୀରମାନେ ଏହି 2 ମାସରେ ଅଣ୍ଡା ଦେଇଥାନ୍ତି। ତାଙ୍କ ପେଟରେ ବଢୁଥାଏ ଛୁଆ। ତେଣୁ ଅଧିକ ଭୋକ ଲାଗେ କୁମ୍ଭୀରମାନଙ୍କୁ। ନିଜ ଭୋକ ମେଣ୍ଟାଇବା ସହ ପେଟରେ ବଢୁଥିବା ଛୁଆକୁ ସୁରକ୍ଷିତ ରଖିବାକୁ ସେମାନେ ଯାହାକୁ ପାରନ୍ତି ଟାଣି ନେଇ ଖାଇଯାଆନ୍ତି। କୁମ୍ଭୀରର ଭୋକ ଯେତେ ବଢ଼େ, ସେହି ଅନୁସାରେ ସେ ଶିକାର ବି କରେ। ଏପରିକି ଆଷାଢ଼ ଓ ଶ୍ରାବଣ କୁମ୍ଭୀରମାନଙ୍କର ଅଣ୍ଡାଦାନ ସମୟ ହୋଇଥିବାରୁ ସେମାନଙ୍କ ପାଟିରୁ କେହି ବି ବର୍ତ୍ତି ପାରନ୍ତିନି। ମଣିଷ କ'ଣ, ବାଘ ବି ଯଦି ଏବେ କୁମ୍ଭୀର ପାଟିରେ ପଡ଼ିବ, ତେବେ ଚାଲିଯିବ ତାର ଜୀବନ। ଅପରପକ୍ଷରେ କୁମ୍ଭୀର ପାଇଁ ଏବେ ସବୁଠି ଭୟ ଓ ଆତଙ୍କର ମାହୋଲ। ଓଡ଼ିଶାର ଅଧିକାଂଶ ନଦୀରେ ଏବେ ବୁଲୁଛି ନରଭକ୍ଷୀ କୁମ୍ଭୀର। ଗତ 2 ମାସ ଭିତରେ ଅନେକଙ୍କ ଜୀବନ ଗଲାଣି କୁମ୍ଭୀର ପାଟିରେ। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବେ ସବୁଠି ଆତଙ୍କ ଖେଳାଉଛି କୁମ୍ଭୀର। ଯାହାକୁ ପାରୁଛି ଟାଣି ନେଉଛି, ଖାଇଯାଉଛି। ଗାଈ ଗୋରୁ, ଛେଳି ମେଣ୍ଢାଙ୍କ ସହ ମଣିଷକୁ ମାରି ଚାଲିଛି କୁମ୍ଭୀର। ଏପରିକି ଯଦି ଏବେ କୁମ୍ଭୀର ପାଟିରେ ବାଘ ବି ପଡ଼େ, ସେ ତାକୁ ଆକ୍ରମଣ କରିବା ସହ ମାରି ଖାଇବ। କୁମ୍ଭୀର ଆଗରେ ଯିଏ ବି ପଡ଼ିବ, ସେ ମରିବ। ଅନ୍ୟପଟେ ଏଇ 2 ମାସରେ ବିଭିନ୍ନ ନଦୀରେ ବନ୍ୟା ଆସେ, ବଢ଼ିଯାଏ କୁମ୍ଭୀରଙ୍କ ଭୋକ। ଖାସ୍ ଏଥିପାଇଁ ସବୁ ନଦୀରେ ଏବେ କୁମ୍ଭୀରର ଆତଙ୍କରାଜ। ଏବେ ସବୁଠି ଏବେ ଭୟ ଓ ଆତଙ୍କର ମାହୋଲ। ଚାରିଆଡ଼େ ଶୁଭୁଛି ତ୍ରାହି ତ୍ରାହିର ଶବ୍ଦ। ତେଣୁ ଏବେ ଭୁଲରେ ଏବେ ନଦୀକୁ ଯାଆନ୍ତୁନି କି ନିଜ ପଶୁମାନଙ୍କୁ ନଦୀ କୂଳକୁ ଛାଡ଼ନ୍ତୁନି, ନଚେତ ଅକାଳରେ ଚାଲିଯିବ ସେମାନଙ୍କ ଜୀବନ। ବୈଜ୍ଞାନିକ ମତ ଅନୁସାରେ ଏହି 2 ମାସ ପରେ କୁମ୍ଭୀର ଅଧିକ ଶିକାର କରିବା ବନ୍ଦ କରିଦିଏ। ଛୋଟମୋଟ ଜନ୍ତୁଙ୍କୁ ଖାଇ ନିଜର ଭୋକ ମେଣ୍ଟାଏ। ତେଣୁ ଏବେ ସତର୍କ ହେବା ସହ ଆଉ ନଦୀକୁ ନ ଯିବାକୁ ପ୍ରଶାସନ ପକ୍ଷରୁ ବି ସତର୍କ କରାଯାଉଛି। ଅପେକ୍ଷା କରନ୍ତୁ, ଶ୍ରାବଣ ଶେଷରେ ନଦୀକୁ ଯିବେ, ମାତ୍ର ସତର୍କ ରହିଥିବେ। ଏହାର ଅର୍ଥ ନୁହେଁ ଶ୍ରାବଣ ପରେ କୁମ୍ଭୀର ଆଗରେ ମଣିଷ ପଡ଼ିଲେ ସେ ତାକୁ ମାରିବନି। ହେଲେ ଏତେ ପରିମାଣରେ ଶିକାର କରିବା ବନ୍ଦ କରିଦେବ, ଏହା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।